ଦିଲ୍ଲୀ ଆପ୍ ବିଧାୟକ ଅମାନତୁଲ୍ଲାହ ଖାନ ଗିରଫ। 5 ଘଣ୍ଟାର ମାରାଥନ ଜେରା ପରେ ଘରୁ ଉଠାଇ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଅମାନତୁଲ୍ଲାହଙ୍କ ଘରେ ରେଡ୍। ଖଣି ଉପନିର୍ଦ୍ଦେଶକଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, 3 ବିଏଚ୍କେ ଫ୍ଲାଟ୍ ଏବଂ 19ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଠାବ। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କଲା ଭିଜିଲାନ୍ସ। ଝାରପଡ଼ା ଜେଲରେ କଏଦୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଜେଲ୍ ଡିଆଇଜି ଅନୁସୂୟା ଜେନାଙ୍କ ତଦନ୍ତ ଆରମ୍ଭ। କହିଲେ ସବୁ ଦିଗକୁ ନେଇ ଚାଲିଛି ତନାଘନା। ପହଞ୍ଚିଲେ ଜେଲ୍ ଡିଆଇଜି ଅମିତାଭ ଠାକୁର। ଗ୍ୟାଙ୍ଗଷ୍ଟର ହାଇଦର ପୁଅ ଏବଂ ଗ୍ୟାଙ୍ଗ କରିଥିଲା ଆକ୍ରମଣ। ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଜଳ ପ୍ରଳୟ। ଭୟଙ୍କର ବନ୍ୟାରେ 27 ମୃତ। ତେଲେଙ୍ଗାନା ଖମାମ ଜିଲ୍ଲାରେ 110 ଗାଁ ଜଳମଗ୍ନ। ଭାସୁଛି ବିଜୟୱାଡ଼ା ଓ ହାଇଦ୍ରାବାଦ। ସ୍କୁଲ କଲେଜ ଛୁଟି, 140 ଟ୍ରେନ୍ ବାତିଲ। ପୁଣି ବିଧାନସଭା ଅଚଳ। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟରେ ବିଜେଡି ସଦସ୍ୟଙ୍କ ହୋହାଲ୍ଲା। ବାରମ୍ବାର ଗୃହ ମୁଲତବୀ। ଏବଂ ପାରାଦୀପ ବାଉରିଆ ପାଳନ୍ଦାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବନ୍ଦର ଭିତରକୁ ଯାଉଥିବା ବେଳେ ଡିରେଲ୍। ଟ୍ରେନ୍ର 17ଟି ୱାଗନ ଇଞ୍ଜିନରୁ ଖସିଯାଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି।